ମୁଁ ନରେଶ ମହାନ୍ତି, ରୟପୁର ଗ୍ରାମ ପଞ୍ଚାୟତର। ମୁଁ ବଡ଼ଚଣା ବ୍ଲକର ଯୁବ ଜନତା ଦଳର ସମ୍ପାଦକ ନରେଶ ମହାନ୍ତି। ମୋ ରୟପୁରର ତ୍ରିସ୍ତରୀୟ ପଞ୍ଚାୟତରେ ଯେଉଁ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ ବିଭୁ ପ୍ରସାଦ ଦାସ, ସମିତି ସଭ୍ୟ ପ୍ରାର୍ଥୀ ବିଚିତ୍ରାନନ୍ଦ ଜେନାଙ୍କର ବିଜୟ ହେଇଛି। ମୁଁ ଏଥିପାଇଁ ପ୍ରଥମେ ମାନ୍ୟବର ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛି। ରୟପୁର ପଞ୍ଚାୟତର ଏଇ ଯେଉଁ ଉତ୍ତୀର୍ଣ୍ଣ ଦୁଇ ଯୁବ ନେତା ବିଚିତ୍ରାନନ୍ଦ ଜେନା, ବିଭୁ ପ୍ରସାଦ ଦାସ, ସେ ଆଗାମୀ ଦିନରେ ଆମ 5 ବର୍ଷ ଭିତରେ ଆମ ପଞ୍ଚାୟତବାସୀଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ସହଯୋଗ କରିବେ। ଏଥିପାଇଁ ଆମେ ତାଙ୍କ ସହିତ ଦଳରେ ଅଛୁ, ବହୁତ ଜୋରରେ ବି ତାଙ୍କ ସହିତ ଦଳରେ କିଛି କାର୍ଯ୍ୟକ୍ରମ କରିବୁ, ଲୋକମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବୁ। ଏଥିପାଇଁ ମୁଁ ଦୃଢ଼ ସଂକଳ୍ପ ନିଷ୍ପତ୍ତି ନେଉଛି। ସେମାନଙ୍କ ସହିତ କଥା ହେଇଛି, ମାନ୍ୟବର ବିଧାୟକଙ୍କ ସହିତ କଥା ହେଇଛି। ଆମର ଯୁବ ସମାଜସେବୀ ଆମର ଭାଇମାନେ, ଆମର ପଞ୍ଚାୟତବାସୀଙ୍କର ସମସ୍ତଙ୍କର ଯେଉଁ ଭଲ ପାଇବା ଅଛି, ତାହା ଆଜି ରୟପୁର ପଞ୍ଚାୟତରେ ଜଣାପଡ଼ିଯାଇଛି। ତେଣୁକରି ଯାହା ବି ଭୁଲ ଥାଉ, ଯାହା ବି କାହା ପାଖରେ କ'ଣ ନ ପହଞ୍ଚିଥିବ, ସେ ସବୁ ପ୍ରକାର ସମସ୍ୟାର ସମାଧାନ କରି ଲୋକଙ୍କୁ ନବୀନ ପଟ୍ଟନାୟକଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମ ବିଷୟରେ ସବୁ ଜଣାଇବୁ। ତା ସହିତ ଲୋକମାନଙ୍କୁ କେମିତି କ'ଣ ଅସୁବିଧାରୁ ସୁବିଧା ଦେବୁ, ସେଥିପାଇଁ ମଧ୍ୟ ଆମେ ଏ ବିଷୟରେ କଥା ହେବୁ। ଆମର ବ୍ରଜମୋହନ ସାମଲ ବୁନ ଭାଇ, ସମରେନ୍ଦ୍ର ମହାନ୍ତି ବାବୁ ଭାଇ, ଏମାନଙ୍କ ସହିତ ମୁଁ ଯୋଗାଯୋଗ ମଧ୍ୟ କରିଛି। ଅମର ପ୍ରସାଦ ଶତପଥୀଙ୍କ ସହିତ ଯୋଗାଯୋଗ କରିଛି, ଅରବିନ୍ଦ ଭାଇଙ୍କ ସହିତ ଯୋଗାଯୋଗ କରିଛି। ସେମାନଙ୍କୁ କତରୁ ସବୁ ପ୍ରକାର ପ୍ରତିକ୍ରିୟା ମୁଁ ପାଇଲା ପରେ ମୁଁ ଆଜି ଯୁବ ଜନତାର ଦଳର ଏଇ ଯେଉଁ ବିଜୟ ହାସଲ ପାଇଁ ମୁଁ ବହୁତ ଖୁସି, ଗର୍ବିତ। ରୟପୁର ପଞ୍ଚାୟତବାସୀଙ୍କୁ ମୋର ଅଭିନନ୍ଦନ, ଆନନ୍ଦ ଭରା ନମସ୍କାର, ଶୁଭେଚ୍ଛା।